ହାଇଆଲର୍ଟରେ ରାଜଧାନୀ ଦିଲ୍ଲୀ। ଆତଙ୍କବାଦୀ ଆକ୍ରମଣ ନେଇ କିଛି ସଙ୍କେତ ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ହଁ ଦର୍ଶକବନ୍ଧୁ, ରାଜଧାନୀ ଦିଲ୍ଲୀ ହେଉଛି ଭାରତର ପ୍ରାଣକେନ୍ଦ୍ର। ବଡ଼ ବଡ଼ ରାଜନେତାଙ୍କ ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲୋକମାନେ ଏହି ସହରରେ ରହିଥାନ୍ତି। ଏପରିକି ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଯେଉଁଥିପାଇଁ ଦିଲ୍ଲୀ ସହରକୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯିବା ସହିତ କଡ଼ା ସୁରକ୍ଷା ବଳୟରେ ମଧ୍ୟ ରହିଥାଏ। ତେବେ ଦିଲ୍ଲୀରେ ସମ୍ଭାବ୍ୟ ଆତଙ୍କୀ ଆକ୍ରମଣ ଆଶଙ୍କା କରି ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀନ ଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ବିଜେପି ମୁଖ୍ୟାଳୟ ଏବଂ ନିକଟବର୍ତ୍ତୀ ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ସହ ବ୍ୟାରିକେଡ୍ ନିର୍ମାଣ ଏବଂ ଯାନବାହନଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଦିଲ୍ଲୀ ଅଗ୍ନିଶମ ସେବା ସମେତ କ୍ୱିକ୍ ରେସ୍ପନ୍ସ ଟିମ୍ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସନ୍ଦେହଜନକ କାର୍ଯ୍ୟକଳାପ, ଅନାବୃତ ବସ୍ତୁ ଏବଂ ପାର୍କିଂ ହୋଇଥିବା ଯାନବାହନ ଉପରେ କଡ଼ା ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରମୁଖ କାର୍ଯ୍ୟାଳୟ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରିବାର ସମ୍ଭାବ୍ୟ ପ୍ରୟାସ ବିଷୟରେ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ନିକଟରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ମନରୁ ଲିଭିନଥିବା ବେଳେ ପୁଣି ଥରେ ଆତଙ୍କୀ ହମଲା ଖବର ଆସିବା ଦିଲ୍ଲୀବାସୀଙ୍କୁ ଭୟଭୀତ କରାଇଛି।